ଭଲ ସମୟ ଆସିବା ପୂର୍ବରୁ କେମିତି ଜାଣିବେ? ଦୈନନ୍ଦିନ ଜୀବନରେ ଦେଖାଦେଉଛି କି ଏହିସବୁ ସଂକେତ? ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଉଭୟ ଖରାପ ସମୟ ଓ ଭଲ ସମୟ ଦେଇ ଗତି କରିଥାନ୍ତି। ଏହା ପ୍ରକୃତିର ନିୟମ। ଅନେକ ଦିନ ଧରି ଖରାପ ସମୟ ଦେଇ ଗତି କରୁଥିବା ଲୋକଙ୍କ ଜୀବନରେ ଭଲ ସମୟ ଆସିବା ପୂର୍ବରୁ ପ୍ରକୃତି କିଛି ସଂକେତ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଶାସ୍ତ୍ର କ'ଣ କୁହେ ସେହି ସମସ୍ତ ସଂକେତ ବିଷୟରେ। ଯଦି ଆପଣ ସକାଳୁ ସକାଳୁ ଘରୁ ବାହାରକୁ ଯାଉଥିବା ସମୟରେ ବୁଢ଼ିଆଣୀ ଜାଲ ବୁଣୁଥିବାର ଦେଖନ୍ତି, ତେବେ ଏହା ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିବ। ରାସ୍ତାରେ ଯିବା ସମୟରେ ଫୁଲ ପଡ଼ିଥିବାର ଦେଖିବା ଶୁଭ ସମୟ ଆଗମନର ସଂକେତ ଦେଇଥାଏ। ସକାଳୁ ଶୋଇ ଉଠିବା ପରେ ଆପଣ କ୍ଷୀର କିମ୍ବା କ୍ଷୀର ଦ୍ୱାରା ତିଆରି କିଛି ଜିନିଷ ଦେଖିବା ଶୁଭ ହୋଇଥାଏ। ମାଙ୍କଡ଼ ଫଳ ଖାଇ ଆପଣଙ୍କ ଛାତ ଉପରେ ଫୋପାଡ଼ି ଦେଇଯିବା ମଧ୍ୟ ଶୁଭ ହୋଇଥାଏ। ଅନାବଶ୍ୟକ ଖର୍ଚ୍ଚ ଯଦି ଅଚାନକ ବଢ଼ିଯାଉଛି, ତେବେ ଏହା ଶୁଭ ସମୟ ଆସିବାର ସଂକେତ ଦେଇଥାଏ। ଘରୁ ବାହାରିବା ସମୟରେ ଯଦି କୌଣସି ପକ୍ଷୀ ଆପଣଙ୍କ ସାମ୍ନାରେ ଆସି କିଛି ସମୟ ପର୍ଯ୍ୟନ୍ତ ସ୍ଥିର ହୋଇ ବସୁଛି, ତେବେ ଏହା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ସକାଳେ ଜଳଖିଆ ଖାଇବା ସମୟରେ ଯଦି ଆପଣ ଛିଙ୍କୁଛନ୍ତି, ତେବେ ଏହା ଶୁଭ ଖବର ମିଳିବାର ସଂକେତ ଦେଇଥାଏ। ରାତିରେ ଶୋଇବା ସମୟରେ ସ୍ୱପ୍ନରେ ପାଣି ଦେଖିବା ଧନଲାଭ ହେବାର ସଂକେତ ଦେଇଥାଏ। ଡ୍ରେସ୍ ଖୋଲିବା ସମୟରେ ଯଦି ପକେଟରୁ ଟଙ୍କା ପଡ଼ିଯାଉଛି, ତେବେ ଏହା ମଧ୍ୟ ଧନଲାଭର ସଂକେତ ଅଟେ। ପୂଜା କରିବା ସମୟରେ ଠାକୁରଙ୍କୁ ଅର୍ପଣ କରିଥିବା ଫୁଲ ପଡ଼ିଯାଉଛି, ଏହା ମଧ୍ୟ ଅତି ଶୀଘ୍ର ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ରାସ୍ତାରେ ଯିବାବେଳେ ଯଦି ଟଙ୍କା ପାଉଛନ୍ତି, ତେବେ ଏହା ଆର୍ଥିକ ସ୍ଥିତି ମଜବୁତ ହେବାର ସଂକେତ ଦେଇଥାଏ। ଘରୁ ବାହାରିବା ସମୟରେ ଯଦି କୌଣସି ଜିନିଷ ଭୁଲି ଯାଉଛନ୍ତି, ତେବେ ଏହା ଖରାପ ସମୟ ଟଳିଯିବାର ସଂକେତ ଦେଇଥାଏ। ଆପଣଙ୍କୁ କେବେ ଏମିତି କିଛି ସଂକେତ ମିଳିଛି କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।